ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘୋଷଣା ହେଲା 2023-24 ରାଜ୍ୟ ବଜେଟ୍। ସମ୍ପୂର୍ଣ୍ଣ ବଜେଟ୍ 2,30,000 କୋଟି, କୃଷି ପାଇଁ 24,829 କୋଟି। ପୁଣି ଥରେ ଆଇଟିଆର୍ ଚାନ୍ଦିପୁରର ଗୁପ୍ତ ତଥ୍ୟ ଲିକ୍, ଗିରଫ ହେଲେ ଜଣେ ବ୍ୟକ୍ତି। ଗିରଫ ବ୍ୟକ୍ତି ସଂସ୍ଥାର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର, ଫସିଥିଲେ ହନି ଟ୍ରାପ୍ରେ। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରାକୁ କ୍ଲିନ୍ଚିଟ୍, କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କଲା ପୋଲିସ। ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୋବାଇଲ ଓ ଲ୍ୟାପଟପ୍ ସିଜ୍, ସୋନାଲିଙ୍କ ପରିବାରକୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଅଚାନକ ହସ୍ପିଟାଲ ପରିଦର୍ଶନ କଲେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘଙ୍କ ସହ ବୁଦ୍ଧିଜୀବୀ। ଜିଲ୍ଲା ମୁଖ୍ୟାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ସିଡିଏମ୍ଓ, ଏଡିଏମ୍କୁ ଘେରାଉ। ରାସ୍ତାରୁ ଠିକ୍ ଭାବେ ବାଲି ନ ଉଠିବା ନେଇ କଟକରେ ନିଆରା ପ୍ରତିବାଦ। ରାସ୍ତାରୁ ବାଲିକୁ ନେଇ ଢାଳିଲେ ସିଏମ୍ସି ଅଫିସରେ, ପୋଲିସ ସହ ହେଲା ଧସ୍ତାଧସ୍ତି। ବିଧାନସଭାରେ ଆଜି ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଥମେ କୃଷି ବଜେଟ୍ରୁ ବଜେଟ୍ ଉପସ୍ଥାପନ ଆରମ୍ଭ କରିଥିଲେ ଅର୍ଥମନ୍ତ୍ରୀ। 2,30,000 କୋଟିର ବଜେଟ୍ ଘୋଷଣା। 2023-24 କୃଷି ବଜେଟ୍ରେ ମୋଟ 24,829 କୋଟି ଟଙ୍କା ପାଣ୍ଠି ବରାଦ ହୋଇଛି। କୃଷି ବଜେଟ୍ରେ ଗତ ଆର୍ଥିକ ବର୍ଷ ତୁଳନାରେ ଅଧିକ 20% ପାଣ୍ଠି ବରାଦ କରିଛନ୍ତି ରାଜ୍ୟ ସରକାର। ବଜେଟ୍ରେ ମିଲେଟ୍ ମିଶନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେବ। ସେହିଭଳି ଛତୁ ମିଶନ ଓ ଫୁଲ ଚାଷ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଭଳି ସ୍ୱାସ୍ଥ୍ୟ ବଜେଟ୍ରେ 16,048 କୋଟି ବ୍ୟୟବରାଦ ହୋଇଛି। ଗତବର୍ଷ ତୁଳନାରେ ଏହା 27% ଅଧିକ। ରାଜ୍ୟ ବଜେଟ୍ର 17% ସ୍ୱାସ୍ଥ୍ୟ କ୍ଷେତ୍ରରେ ବରାଦ ହୋଇଛି। ଏହି ଯୋଜନାରେ ଗତବର୍ଷଠାରୁ ଚଳିତ ଥର 27% ଅଧିକ ବ୍ୟୟବରାଦ ହୋଇଛି। 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4198 କୋଟିର ବ୍ୟୟବରାଦ ହୋଇଛି। ପାଇପ୍ ଜଳ ଯୋଗାଣ ପାଇଁ 13,215 କୋଟି, ସହରାଞ୍ଚଳ ବିକାଶ ପାଇଁ 7919 କୋଟି, ମିଶନ ଶକ୍ତି ମହିଳା ଏବଂ ଶିଶୁ କଲ୍ୟାଣ ପାଇଁ 6224 କୋଟି ବ୍ୟୟବରାଦ ହୋଇଛି। ଶିଳ୍ପ ଏମ୍ଏସ୍ଏମ୍ଇ ପାଇଁ 1358 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପୁଣି ଥରେ ଆଇଟିଆର୍ ଚାନ୍ଦିପୁରର ଗୁପ୍ତ ତଥ୍ୟ ଲିକ୍। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ ହେଲେ ଜଣେ ବ୍ୟକ୍ତି। ବାଲେଶ୍ୱର ପୋଲିସ ଏବଂ ସେଣ୍ଟ୍ରାଲ ଏଜେନ୍ସି ମିଳିତ ଭାବେ ତଦନ୍ତ କରି ଜଣକୁ ଗିରଫ କରାଯାଇଛି। ଆଇଟିଆର୍ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ କରିଛି ବାଲେଶ୍ୱର ପୋଲିସ। ମୋବାଇଲ ମାଧ୍ୟମରେ ତଥ୍ୟ ଲିକ୍ କରାଯାଇଛି। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ। ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛି ପୋଲିସ। ଗିରଫ ବ୍ୟକ୍ତି ସଂସ୍ଥାର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ସମ୍ପୃକ୍ତ ବ୍ୟକ୍ତି ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ତଥ୍ୟ ଦେଇଥିଲେ। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଦେଖାଇ ତଥ୍ୟ ହାସଲ କରାଯାଉଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରାକୁ କ୍ଲିନ୍ଚିଟ୍। ଏହି ମାମଲାରେ ବୀରେନ୍ଦ୍ରକୁ କ୍ଲିନ୍ଚିଟ୍ ଦେଇଛି କମିଶନରେଟ୍ ପୋଲିସ। ଏହାକୁ ଆତ୍ମହତ୍ୟା ବୋଲି ପୋଲିସ କହିଛି। ଏହି ମାମଲାରେ ଆଜି ପୋଲିସ ପକ୍ଷରୁ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କରାଯାଇଛି। ପୋଲିସ କହିଛି ଯେ ମୃତ୍ୟୁ ପୂର୍ବରୁ ଆନନ୍ଦ ଟପ୍ପୋ ମଦ ପିଇଥିଲେ। ତାଙ୍କୁ ବଳପୂର୍ବକ ମଦ ପିଆଯାଇ ନାହିଁ। ଆନନ୍ଦଙ୍କ ମୃତ୍ୟୁ ପଛରେ କୌଣସି ଅପରାଧିକ ଦିଗ ନାହିଁ ବୋଲି ପୋଲିସ କହିଛି। ଗତବର୍ଷ ଫେବ୍ରୁଆରୀ 28 ତାରିଖ ଦିନ ପ୍ରାୟ 12ଟା ବେଳେ ଭୁବନେଶ୍ୱର ଇନ୍ଫୋସିଟି ଥାନା ଅନ୍ତର୍ଗତ ଆୟୁଷ ରେଡିୟମ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 401ରୁ ତାଙ୍କ ମୃତଦେହ ଜବତ ହୋଇଥିଲା। ଆନନ୍ଦଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। ଏଥିରେ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଆନନ୍ଦଙ୍କ ବାନ୍ଧବୀ ମଞ୍ଜିତ ଟପ୍ପୋ ସାମିଲ ଥିବା ସେ ଅଭିଯୋଗ କରିଥିଲେ। ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ ପରିବାର ଲୋକ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ସୌମ୍ୟଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ କୁହାଯାଇଛି। ଅନ୍ୟପଟେ ସୌମ୍ୟଙ୍କ ମୋବାଇଲ ଓ ଲ୍ୟାପଟପ୍ ସିଜ୍ ହୋଇଛି। ଅନ୍ୟପକ୍ଷେ କ୍ରାଇମବ୍ରାଞ୍ଚ ଟିମ୍ ସୋନାଲିଙ୍କ ଅନୁଗୁଳସ୍ଥିତ ଘରେ ପହଞ୍ଚି ଜେରା କରିଛି। ସୋନାଲିଙ୍କ ପରିବାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ। ଅଚାନକ ହସ୍ପିଟାଲ ପରିଦର୍ଶନ କଲେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘଙ୍କ ସହ ବୁଦ୍ଧିଜୀବୀ। ହସ୍ପିଟାଲରେ ପହଞ୍ଚିବା ପରେ ସକାଳ 8ଟା ସୁଦ୍ଧା କୌଣସି ଡାକ୍ତର ନ ଆସିବା ଏବଂ ରୋଗୀଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ନ ଦେବା, ଏପରିକି ଖାଦ୍ୟ ମଧ୍ୟ ଦିଆଯାଉନଥିବା ଜାଣିବାକୁ ପାଇଥିଲେ। ତେବେ 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏହି ପରିଦର୍ଶନ କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏନେଇ ବିଭିନ୍ନ ୱାର୍ଡରେ ବୁଲିବା ପରେ ସମସ୍ତ ସଂଘର କର୍ମକର୍ତ୍ତା ସିଡିଏମ୍ଓ ଓ ଏଡିଏମ୍ଓକୁ ଘେରାଉ କରିଥିଲେ। ଏନେଇ ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ ପରେ ବି କାହିଁକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଧାର ଆସୁନାହିଁ ବୋଲି ସିଡିଏମ୍କୁ ପ୍ରଶ୍ନ ମଧ୍ୟ କରିଥିଲେ ସଂଘର ବରିଷ୍ଠ କର୍ମକର୍ତ୍ତା। ତେବେ ତୁରନ୍ତ ସ୍ୱାସ୍ଥ୍ୟସେବାର ସୁଧାର ନ ଆସିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସମସ୍ତ ସଂଘ। କଟକରେ ଆଜି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ରାସ୍ତାରେ ଜମି ରହିଥିବା ବାଲିକୁ ନେଇ ସିଏମ୍ସି ଅଫିସରେ ପକାଇଥିଲେ।
ଆଜି ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାରେ ଜମି ରହିଥିବା ବାଲିକୁ ଉଠାଇ ସିଏମ୍ସି ଅଭିମୁଖେ ବାହାରିଲେ। ସଂଗଠନ ଅଭିଯୋଗ କରିଛି, ହେଲମେଟ୍ ପିନ୍ଧିନଥିଲେ ହଜାରେ ଦବୁ, ବାଲିରେ ଖସିକି ପଡ଼ିଲେ କୁଆଡ଼େ ଯିବ। ସିଏମ୍ସି ରାସ୍ତାରୁ ବାଲି ଠିକ୍ ଭାବେ ଉଠାଇ ନଥିବାରୁ କଟକରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲି ଓ ଧୂଳିରେ ଭର୍ତ୍ତି କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ବିରୋଧରେ କୋଡ଼ି କୋଦାଳ ଅଭିଯୋଗ କରିଛି ସୁଭାଷ ସଂଗଠନ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସ୍ୱାମୀ ଦେବୀ ସିଂ ଶେଖାୱତଙ୍କର ପରଲୋକ। 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ହୃଦଘାତ ଯୋଗୁଁ ଆଜି ସକାଳ 9ଟାରେ ତାଙ୍କର ପରଲୋକ ହୋଇଛି। ତାଙ୍କର ଅନ୍ତିମ ସଂସ୍କାର ପୁନେରେ କରାଯିବ। ଗତ ଫେବ୍ରୁଆରୀ 12 ତାରିଖରେ ସେ ଲନ୍ରେ ଥିବାବେଳେ ପଡ଼ିଯାଇଥିଲେ। ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପରେ ତାଙ୍କର ଅବସ୍ଥାରେ ସୁଧାର ଆସିନଥିଲା। ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ପରଲୋକ ହୋଇଛି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।